ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପଣସ ଆଳୁର କଷା ତିଆରି କରି ଦେଖେଇବି। ପୁରା ସହଜ ଉପାୟରେ ମୁଁ ୟାକୁ ତିଆରି କରିବି ଆଉ ଖାଇବାକୁ ମଧ୍ୟ ୟାର ସ୍ୱାଦ ବହୁତ ବଢ଼ିଆ ଲାଗିବ। ତାହେଲେ ଡେରି ନକରି ଏବେ ଆସନ୍ତୁ, ଏହି ପଣସ ଆଳୁର କଷା କିପରି ତିଆରି ହେଉଛି ତାହା ପ୍ରଥମେ ଜାଣିନେବା। ପଣସ ଆଳୁ କଷା କରିବା ପାଇଁ ମୁଁ ଏଠାରେ ପ୍ରଥମେ ଫାଳେ ପଣସ ନେଇକି ତାକୁ କାଟି ଦେଇଛି। ଆଉ ଦେଖନ୍ତୁ, ଏହିପରି ଭାବରେ ତାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିବା। ଆଉ ତାପରେ ୟାର କଷା ଅଂଶଟା ଯିବା ପାଇଁ ମୁଁ ୟାକୁ ସିଝେଇ ଦେବି। ତ ସେଇଥିପାଇଁ ମୁଁ ଏଠାରେ ଗୋଟେ ପ୍ରେସର କୁକର୍ ୟୁଜ୍ କରିଛି ଆଉ ସେଥିରେ ଏହି ପଣସକୁ ଦେଇଦେଉଛି। ଭଲ ଭାବରେ ବୁଡ଼ିଲା ପର୍ଯ୍ୟନ୍ତ ଏଥିରେ ପାଣି ଦେବା। ତାପରେ ଅଳ୍ପ ଲୁଣ ପକାଇକି ଏବେ ମୁଁ ପ୍ରେସର କୁକର ଢାଙ୍କୁଣୀ ଦେଇ ୟାକୁ ବନ୍ଦ କରିଦେବି। ତାପରେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ସିଝେଇବା, ଯେମିତି ପଣସ ବେଶୀ ନ ସିଝି ଗୋଟି ଗୋଟି ହୋଇ ରହିବ। କିଛି ସମୟ ପରେ ପ୍ରେସର କୁକରରୁ ଗ୍ୟାସ୍ ବାହାରିଗଲେ ୟାର ଢାଙ୍କୁଣୀ କାଢ଼ିଦେବା। ତ ଆପଣମାନେ ଦେଖିପାରୁଥିବେ, ପଣସ ପୁରା ଭଲ ଭାବରେ ସିଝି ଯାଇଛି। ତ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ସିଝେଇବେ ଆଉ ଦେଖିବେ, ଏଇଟା ବେଶୀ ନ ସିଝି ପୁରା ପରଫେକ୍ଟଲି ଏହିପରି ସିଝିବ। ପାଣିରୁ ଛାଣି ଦେଇ ପ୍ଲେଟ୍କୁ କାଢ଼ି ସାରିଲା ପରେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ପକାଉଛି। ଆଉ ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଦୁଇଟି କଟା ହୋଇଥିବା ଆଳୁ ଏଥିରେ ପକାଇ ଆଳୁ ସିଝି ଯାଇ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ସିଝିବା ପାଇଁ ୟାକୁ ଏବେ ଟିକେ ସମୟ କଭର କରିକି ରଖୁଛି। ଟିକେ ସମୟ ପରେ ୟାର କଭର କାଢ଼ିବା। ଆଳୁ ଏବେ ସିଝି ଯାଇ ଲାଲ କଲର୍ ହେଇ ଆସିଲାଣି। ତ ୟାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ପ୍ଲେଟ୍କୁ କାଢ଼ି ସାରିଲା ପରେ ଏବେ ଏହି ବଳକା ତେଲରେ ହିଁ ମୁଁ ସିଝେଇକି ରଖିଥିବା ଏହି ପଣସକୁ ଦେଇ ଟିକେ ସମୟ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ୟାକୁ ଆଉ ସିଝେଇବାନି, କାହିଁକିନା ପଣସକୁ ଆମେ ପ୍ରଥମରୁ ସିଝେଇ ଦେଇଥିଲେ। ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ୟାକୁ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ଆଉ ଏହିପରି ଭାଜି ହେଇଗଲା ପରେ ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଳୁ, ପଣସ ସବୁ ଭାଜି ସାରିଲା ପରେ ଏବେ ଆସନ୍ତୁ ଆମେ ମସଲା ବଟା ତିଆରି କରିବା। ତ ସେଇଥିପାଇଁ ମୁଁ ଏଠାରେ ନେଇଛି କିଛି ରସୁଣ, ଏହିପରି ସାଇଜ୍ର ଖଣ୍ଡେ ଅଦା ନେଇଛି। ତାପରେ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର କଟା ହୋଇଥିବା ଟମାଟୋ ନେଇଛି। ଯଦି ଚାହିଁବେ, ୟା ବଦଳରେ ଆପଣମାନେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ମଧ୍ୟ ନେଇପାରିବେ। ଆଉ ଏସବୁକୁ ବାଟି ଦେଇ ଦେଖନ୍ତୁ, ଏହିପରି ଭାବରେ ମସଲା ବଟା ତିଆରି କରିବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ କିଛି ସୋରିଷ ତେଲ ପକାଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଜିରା ପକାଇ ତାକୁ ଟିକେ ସମୟ ଫୁଟେଇ ଦେବି। ଫାଳେ ତେଜପତ୍ର, ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି ପକାଇ ତାକୁ କିଛି ସେକେଣ୍ଡ ଭାଜିବା। ଆଉ ତାପରେ ଗୋଟେ କଟା ହୋଇଥିବା ପିଆଜ ପକାଇ ପିଆଜ ପୁରା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏହିପରି ଲାଲ କଲର୍ ହେଇ ଭାଜି ହେଇ ଆସିଲେ ମୁଁ ଯେଉଁ ମସଲା ବଟା ତିଆରି କରିଥିଲି, ତାକୁ ଏବେ ଏଥିରେ ଦେଉଛି। ଏବେ ୟାକୁ ମିଶାଇ ଦେଇ ମସଲା ବଟାରେ ଯେଉଁ କଞ୍ଚାପଣଟା ଥାଏ, ସେଇଟା ଗଲା ପର୍ଯ୍ୟନ୍ତ ୟାକୁ ଭାଜିବା। ଟିକେ ସମୟ ପରେ ମସଲାରୁ ଏବେ ତେଲ ବାହାରି ଆସିଲାଣି। ତ ଏବେ ଏଥିରେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବି। ତ ପ୍ରଥମେ ମୁଁ ଏଥିରେ ପକାଉଛି ଅଧା ଚାମଚ ଲଙ୍କା ଗୁଣ୍ଡ, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ ମଧ୍ୟ ପକାଇ ପାରିବେ। ଭଜା ହୋଇଥିବା ଜିରା ଧନିଆ ଗୁଣ୍ଡ ଗୋଟେ ଚାମଚ, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ୟାକୁ ପ୍ରଥମେ ଭଲ ଭାବରେ ମିଶାଇ ଦେବି। ମସଲା ଜଳିବନି, ସେଇଥିପାଇଁ ମୁଁ ଏଥିରେ ପକାଉଛି ଅଳ୍ପ ପାଣି। ମସଲା ବଟାର ପାଣି ମୁଁ ଏଠାରେ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ନର୍ମାଲ ପାଣି ମଧ୍ୟ ପକାଇ ପାରିବେ। ମିଶାଇ ସାରିଲା ପରେ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ୟାକୁ କଷିବା। ଦେଖନ୍ତୁ, ତେଲ ଅଲଗା ହେଇ କେମିତି ବାହାରକୁ ବାହାରି ଆସିଲାଣି ଆଉ ମସଲା ବର୍ତ୍ତମାନ ଭଲ ଭାବରେ କଷି ହେଇଗଲାଣି। ତାହେଲେ ଭାଜିକି ରଖିଥିବା ଆଳୁ ଆଉ ପଣସକୁ ଏବେ ଏଥିରେ ମୁଁ ଦେଇଦେଉଛି। ଏବେ ୟାକୁ ମିଶାଇ ଦେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଯେବେ ବି ଆପଣମାନେ କିଛି କଷା କିମ୍ବା ତରକାରୀ ବନାଉଛନ୍ତି, ସେତେବେଳେ ଯେତେବେଳେ ପରିବାକୁ ଏହିପରି ଭାଜିକି ସେଥିରେ ପକାଇବେ, ଦେଖିବେ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଳ୍ପ ଗ୍ରେଭି କରିବା ପାଇଁ ମୁଁ ଏଥିରେ 1 କପ୍ ପାଣି ପକାଉଛି। ଯେହେତୁ ଆମେ କଷା ବନାଉଛେ, ତ ସେଇଥିପାଇଁ ମୁଁ ଏଥିରେ ବେଶୀ ପାଣି ପକାଇବିନି। ବାସ୍ ଅଳ୍ପ ପାଣି ପକାଇ ସାରିଲା ପରେ ୟାକୁ ମିଶାଇ ଦେଇ କିଛି ସମୟ କଭର୍ କରିକି ରଖିବି। କିଛି ସମୟ ପରେ ୟାର କଭର୍ କାଢ଼ି ଟିକେ ଘାଣ୍ଟି ଦେବା। ଆଉ ତାପରେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇ ୟାକୁ ଭଲ ଭାବରେ ମିଶାଇ ଦେବି। ଏଥିରେ ଗରମ ମସଲା ଗୁଣ୍ଡ ପଡ଼ିଥିବାରୁ ଆଉ ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖି ଫୁଟିବା ପାଇଁ ଛାଡ଼ିବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପଣସ ଆଳୁର ଏହି କଷା ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ଏଥିରେ ବହୁତ ବଢ଼ିଆ କଲର୍ ଆସିବା ସହିତ କଷା ପାଇଁ ଯେମିତି ଗ୍ରେଭିଟା ହେବା କଥା, ଠିକ୍ ସେହିପରି ଭାବରେ ଏଇଟା ବନିଛି। ତାହେଲେ ଗ୍ୟାସକୁ ଏବେ ଅଫ୍ କରିଦେଇ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହିବି ଯେ ଏଇଟା କେମିତି ବନିଛି। ପଣସ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଦର୍ଶକ ବନ୍ଧୁ, ବହୁତ ହି ଟେଷ୍ଟି ବନିଛି। ଆଉ ଏହି ପଣସ କଷା ଏତେ ବଢ଼ିଆ ଲାଗୁଛି ଯେ ଥରେ ଖାଇଲେ ଆହୁରି ଖାଇବାକୁ ଇଚ୍ଛା ହେବ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ। ଆପଣମାନେ ଚାହିଁଲେ ୟାକୁ ଗରମ ଗରମ ଭାତ ସହିତ ଖାଇପାରିବେ, ନହେଲେ ରୁଟି ପରଟା ସହିତ ମଧ୍ୟ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗିବ। ତ ଘରେ ଥରେ ଏହି ପଣସ ଆଳୁ କଷାକୁ ତିଆରି କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏହିପରି କରିବା ଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।